ଯଦି ତମେ ଇନଷ୍ଟାଗ୍ରାମ ହଉ କି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଆପ୍ଲିକେସନ ହଉ, ଯଦି ତମେ ଭାଇରାଲ ହବାକୁ ଚାହୁଁଛ, ତାହେଲେ ଲୋକଙ୍କ କଥା ଶୁଣ। ତ ମୁଁ କ'ଣ ପାଇଁ କହିଲି ଲୋକଙ୍କ କଥା ଶୁଣ? ଦେଖ, ତମେମାନେ କ'ଣ କରୁଛ ନା, ଆଜି ଗୋଟେ କମେଡି ଭିଡ଼ିଓ ପକେଇଦେଲ। କମେଡି ଭିଡ଼ିଓଟା, ଆରେ ବାহ, ଏ କମେଡି ଭିଡ଼ିଓଟା ଭାଇରାଲ ହେଇଗଲା, ମୁଁ ଏ କମେଡି ଭିଡ଼ିଓରେ ଭିଡ଼ିଓ ପକେଇଦେବି। ତମେ କାଲି କ'ଣ କରିବ ଦେଖିବ, ଆରେ ହେ, ଏଇଟା ଗୋଟେ ରୋମାଣ୍ଟିକ ଭିଡ଼ିଓ ଆସୁଛି, ଏଇଟା ଭାଇରାଲ ହେଉଛି ବହୁତ, ସବୁ ଲୋକ କରୁଛନ୍ତି, ତ ମୁଁ ବି କରିଦେବି। ତ ଏଇଠି ତମେ ମାନେ ଭୁଲ କରିବ। ଦେଖ, ମୁଁ ଏଇଟା ଏକ୍ସପେରିମେଣ୍ଟ କରିକିରି ହିଁ କହୁଛି। କିଛି ଦିନ ପୂର୍ବରୁ, ମୁଁ ଆଜିକା ଡେଟ୍ ଦେଖ, ଯୋଉ ଡେଟ୍ରେ ପୋଷ୍ଟ ହେଇଛି, କିଛି ଦିନ ପୂର୍ବରୁ ତମେ ଯାଇକି ମୋ ଆଇଡିରେ ଦେଖ। ତ ମୁଁ ସେତେବେଳେ କ'ଣ କରୁଥିଲି ନା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ଅଲଗା ଅଲଗା ଟାଇପ୍ର ଭିଡ଼ିଓ ଟ୍ରାଏ କରୁଥିଲି। ମୁଁ ଏଇଟା ଟ୍ରାଏ କରୁନଥିଲି, ମୁଁ ଏକ୍ସପେରିମେଣ୍ଟ କରୁଥିଲି। କ'ଣ ଏକ୍ସପେରିମେଣ୍ଟ କରୁଥିଲି? ମୋତେ ସ୍ୟାଡ୍ ଭିଡ଼ିଓ ପାଇଁ ଲୋକ ଚିହ୍ନିଛନ୍ତି। ମୁଁ ଯଦି ଅଲଗା ଅଲଗା ଜିନିଷ କରିବି, ତ ମୋ ଆଇଡି କ'ଣ ହେଉଛି ତମେମାନେ ଦେଖିପାରିବ। ମୁଁ ଯୋଉ ଏକ୍ସପେରିମେଣ୍ଟଟା କଲି, ସେ ଏକ୍ସପେରିମେଣ୍ଟରେ ମୋ ଆଇଡି ଡାଉନ୍ ହେଲା, ମୋର ଯୋଉ ରିଚ୍ ଆଉ ଏନଗେଜମେଣ୍ଟ ଡାଉନ୍ ହେଲା। କ'ଣ ପାଇଁ? କାହିଁକି ନା ଲୋକମାନେ ମୋତେ ସ୍ୟାଡ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଥିଲେ ଆଉ ଅଲଗା ଭିଡ଼ିଓ ଦେଖିବାକୁ ପସନ୍ଦ କଲେନି। ତ ସେଥିରେ ମୋର ଲାଇକ୍ ଆସିଲାନି। ତ ଅବଭିୟସଲି ଯଦି ତମ ଲାଇକ୍ ନ ଆସିବ, ତମ ଆଇଡି ଡାଉନ୍ ହବ। ତ ତମକୁ ଗୋଟେ ସ୍ପେସିଫିକ୍ ଭିଡ଼ିଓ କରିବାକୁ ପଡ଼ିବ, ଯୋଉଟା ଲୋକମାନେ ଗ୍ରହଣ କରିବେ, ଲୋକମାନେ ଯୋଉଟା ଚାହିଁବେ। ତମେ କର ତମର ଯୋଉ ଜିନିଷଟା ଲୋକମାନେ ପସନ୍ଦ କରିବେ। ଯଦି ତମେମାନେ ଜାଣିନ କି କୋଉ ଟାଇପର ଭିଡ଼ିଓ କଲେ ଲୋକ ତମକୁ ପସନ୍ଦ କରିବେ, ତାହେଲେ ତମେମାନେ କ'ଣ କରିବ ନା, ପ୍ରତି ଟାଇପର ଭିଡ଼ିଓ ଟ୍ରାଏ କର। କମେଡି ଟ୍ରାଏ କର, ଲିପସିଂ ଟ୍ରାଏ, ସବୁ ପ୍ରକାର ଭିଡ଼ିଓ, ଏଡିଟିଂ ଫେଡିଟିଂ, ସବୁ ପ୍ରକାର ଭିଡ଼ିଓ ଟ୍ରାଏ କର। ଟ୍ରାଏ କଲା ପରେ, ତମେ କିଛି ଦିନ ଟ୍ରାଏ କଲା ପରେ କ'ଣ ହବ ନା, ଦେଖିବ ଗୋଟେ ଜିନିଷ କ'ଣ ହବ ନା, ଯୋଉଥିରେ ଅଧିକା ଲାଇକ୍ ଆସୁଥିବ, ଗୋଟେ ସ୍ପେସିଫିକ୍ ଟାଇପର ଭିଡ଼ିଓ ଥିବ, ସେଇ ସ୍ପେସିଫିକ୍ ଟାଇପର ଭିଡ଼ିଓର ଅଧିକା ଲାଇକ୍ ଆସୁଥିବ। ତା ମାନେ ଲାଇକ୍ ଆସିବ ମାନେ ଲୋକମାନେ ସେ ଜିନିଷଟାକୁ ପସନ୍ଦ କରୁଛନ୍ତି। ତମେ ଜାଣିପାରିବ କି ଲୋକମାନେ ଏଇ ଜିନିଷଟାକୁ ମୋତେ ପସନ୍ଦ କରୁଛନ୍ତି। ହଁ, ଏଇଟା ତମେ କରିବନି କି ଆଜି ଗୋଟେ କମେଡି କରିଦେଲ, ଗୋଟେ ଲିପସିଂ କରିଦେଲ, ଗୋଟେ ଫାଇଟିଂ ସିନ୍ କରିଦେଲ, ଗୋଟେ ଏଡିଟିଂ କରିଦେଲ, ଗୋଟେ ୱାନ୍ ଭଏସ୍ କରିଦେଲ। ଗୋଟାଏ ଗୋଟାଏରେ ହବନି ଭାଇ। 3 ମାସ ଖଣ୍ଡେ ଟ୍ରାଏ କର, କଣ୍ଟିନ୍ୟୁ ପକେଇ ଚାଲ। ଅଟୋମେଟିକ୍ ତମେ ପୁରୁଣା ଭିଡ଼ିଓ ଦେଖିକିରି ବି ବୁଝିଯିବ କି କୋଉ ଜିନିଷଟାକୁ ଲୋକ ବେଶୀ ପସନ୍ଦ କରୁଛନ୍ତି। ତ ତାପରେ ତମେ ଏଇ ଜିନିଷଟା କରିବ କି ସ୍ପେସିଫିକ୍ ଗୋଟେ ଟାଇପର। ଦେଖ, ମତେ ଲୋକମାନେ ସ୍ୟାଡ୍ ଭିଡ଼ିଓ ପାଇଁ ପସନ୍ଦ କରୁଛନ୍ତି। ମୁଁ ଯେତେବେଳେ ରୋମାଣ୍ଟିକ ଭିଡ଼ିଓ କରୁଛି, ମୋର ଯାଉନି, ଭ୍ୟୁ ଯାଉନି, ଲାଇକ୍ ଆସୁନି, ମୋ ଆଇଡି ଡାଉନ୍ ହେଉଛି। ତ ତମମାନେ ଏ ଜିନିଷଟା ମାଇଣ୍ଡରେ ରଖିକିରି ଭିଡ଼ିଓ ଆଗକୁ କର। ଜୟ ଜଗନ୍ନାଥ।